ଗୋଟେ ଥର ଆପଣ ଏହି ଉପାୟରେ ଭେଣ୍ଡିକୁ ବନେଇକି ଦେଖନ୍ତୁ। ଯେବେ ବି ଆପଣ ଘରକୁ ଭେଣ୍ଡି ଆଣିବେ ନା, ଏହି ଉପାୟରେ ନିଶ୍ଚିନ୍ତ ବନେଇବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଯେଉଁମାନେ ଭେଣ୍ଡି ବି ପସନ୍ଦ କରନ୍ତି ନା, ସେମାନେ ବି ବହୁତ ଖୁସିରେ ଖାଇବେ। ବହୁତ ତେଲ ମସଲା କମ୍ରେ ବନେଇବା, ପୁରା ଚଟପଟା ବନିବ, ପୁରା ୟୁନିକ୍ ବନିବ। ମୁଁ ଗୋଟେ ସିକ୍ରେଟ୍ ମସଲା ଏଠି ୟୁଜ୍ କରୁଛି, ଯେଉଁଟାକି ଭେଣ୍ଡିକି ବେଶୀ ଟେଷ୍ଟି କରିବ। ତ ଆପଣ ୟାକୁ ବନେଇକି ମଧ୍ୟ ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ପିଲାମାନେ ସାଧାରଣତଃ ଭେଣ୍ଡି ବହୁତ ହି ପସନ୍ଦ କରିଥାନ୍ତି। ତ ଆପଣ ଏହାକୁ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୁଁ ଅଧା କିଲୋର ଏଠି ଭେଣ୍ଡି ନେଇଛି। ଭେଣ୍ଡିକି ଯେତେବେଳେ ବି କରିବେ, ପ୍ରଥମେ ଭଲକି ଧୋଇଦେବେ। ଧୋଇଲା ପରେ ତାକୁ ଏମିତି ଗୋଟେ ଟାୱେଲ୍ ଉପରେ ଖେଳେଇକି ରଖିଦେବେ ଆଉ ତାକୁ ଭଲକି ପୋଛିଦେବେ, ଯେମିତିକି ଆମକୁ ଭେଣ୍ଡିଟା ପୁରା ଡ୍ରାଏ ନେବାକୁ ପଡ଼ିବ, ବିଲକୁଲ ବି ଯେମିତି ପାଣି ଲାଗିନଥିବ। ଯଦି ପାଣି ଭେଣ୍ଡିରେ ଲାଗିଥାଏ, ତ ଆମର ଭଜା ହେଉ କି ମସଲା ଭଜା ହେଉ, ଯାହା ବି ଆମେ ଭାଜିବା ନା, ସେଟା ବିଲକୁଲ ବି ପରଫେକ୍ଟ ହେଇନଥାଏ। ତ ୟାକୁ ଆଗରୁ ଟିକେ ଧୋଇ ଦେଇକିରି ଭଲକି ଖେଳେଇକି ରଖିଦେବେ ଆଉ ନହେଲେ ନାହିଁ କପଡ଼ାରେ ଭଲକି ପୋଛିଦେବେ। ପୋଛିଦେଲା ପରେ ମୁଁ ଆକୁ ଏ ଦେଖନ୍ତୁ ଏମିତି ପିସ୍ କରିକି ସବୁ କାଟୁଛି। ଅଧା ଇଞ୍ଚରୁ ଟିକେ ଅଧିକା ଏମିତି ପିସ୍ କରିକି ଆପଣ ଭେଣ୍ଡିଟାକୁ କାଟିଦେବେ। ଆଉ ଯଦି ଭେଣ୍ଡିରେ ସାଧାରଣତଃ ପୋକ ବି ଥାଏ, ତ ଦେଖିକି ଭେଣ୍ଡିଟାକୁ ଯେତେବେଳେ କାଟିବେ ବି ଦେଖିକି କାଟିବେ। ଏଠି ଦେଖନ୍ତୁ, ମୁଁ ସବୁତକ ଭେଣ୍ଡି ଏଠି କାଟିକି ରଖିଦେଇଛି। ଏବେ ଚାଲନ୍ତୁ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ମୁଁ ଏଠି ଆଇରନ୍ କଡ଼େଇ ୟୁଜ୍ କରୁଛି। ଆପଣ ଯେକୌଣସି ମୋଟା କଡ଼େଇ ନେଇକି ଭଜା ବନେଇ ପାରିବେ। ତ 2 ଚାମଚ ମୁଁ ଏଠି ତେଲ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତ ଗୋଟେ ଛୋଟ ଚାମଚ ଜିରା ଦେଇଦେଲି ଆଉ ଅଧା ଛୋଟ ଚାମଚ ପାନମହୁରିକି ମୁଁ କ୍ରସ୍ କରିକି ଏଠି ଦେଇଛି। ଟିକେ ଛେଚିକି ଦେବେ, ତାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଭଜାରେ। ତ ଏଠି ଦେଖନ୍ତୁ, ଟିକେ ଏମିତି ଗୋଳେଇ ଦେଲା ପରେ ମୁଁ କ'ଣ କଲି, ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ଏଠି ଦେଇଦେଉଛି। ପିଆଜକୁ ଦେଲା ପରେ ଆମେ ତାକୁ ଟିକେ ହାଇ ଫ୍ଲେମ୍ରେ ଗୋଳେଇବା। ପିଆଜକୁ ଏଠି ଆମେ ଅତ୍ୟଧିକ ଭାଜିବାର ନାହିଁ ପୋଡ଼ିଦେବା ପର୍ଯ୍ୟନ୍ତ, ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଏଠି ଭାଜିବାର ଅଛି। ତ ଏଠି ପିଆଜକୁ ଟିକେ ଗୋଳେଇ ଦେଲା ପରେ ଏଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ଏଠି ପକାଇ ଦେଉଛି। ଯଦି ଆପଣ ରାଗ ପସନ୍ଦ କରୁନାହାନ୍ତି, ତ ଆପଣ ଏଟାକୁ ସ୍କିପ୍ ବି କରିପାରିବେ। ନାଇଁ ତ ଆପଣ ପଛରେ ଚାହିଁଲେ ରାଗ ଗୁଣ୍ଡ ଯଦି ୟୁଜ୍ କରୁଛନ୍ତି, ପଛରେ ପକାଇ ପାରିବେ। କିନ୍ତୁ ମୁଁ ପ୍ରାୟତଃ କଞ୍ଚା ଲଙ୍କା ବେଶୀ ଭଲ ଲାଗିଥାଏ ମୋତେ ପକାଇବା ପାଇଁ ତରକାରୀରେ। ତ ଏଠି ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏଟାକୁ ଭାଜିବା। ଭାଜିଲା ପରେ ଆମେ କ'ଣ କରିବା, ଯେଉଁ ଭେଣ୍ଡିକି ଆମେ କାଟିକି ରଖିଥିଲେ, ତାପରେ ଏଠି ପକାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ବିଲକୁଲ ବି ଲୋ କରିବେନି, ପୁରା ହାଇ ଫ୍ଲେମ୍ରେ ଏଠି ଗୋଟେ ମିନିଟ୍ ପାଖାପାଖି ଆମେ ଭେଣ୍ଡିଟାକୁ ଭାଜିବା। ଯଦି ବି ଭେଣ୍ଡିରେ ଟିକେ ପାଣି ଅଂଶ ଥିବ ନା, ଏଠି ଭଲ କି ଡ୍ରାଏ ହେଇଯିବ। ତ ଏଠି ଦେଖନ୍ତୁ, ପୁରା ହାଇ ଫ୍ଲେମ୍ ରଖିବେ ଆଉ ଗୋଟେ ମିନିଟ୍ ଆମେ ୟାକୁ ଭାଜିବା। ଏଠି ଦେଖିପାରୁଥିବେ, ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିଦେଇକି ଆମେ ଏଠି 15ରୁ 20 ମିନିଟ୍ ପାଖାପାଖି ଆମକୁ ଲାଗିଯାଇପାରେ ଭେଣ୍ଡିଟାକୁ ଭାଜିବା ପାଇଁ। ତ ପୁରା ଲୋ ଫ୍ଲେମ୍ରେ ଆକୁ ସବୁବେଳେ ବି ଗୋଳାଇବା ଦରକାର ନାହିଁ। ଗୋଟେ 2 ମିନିଟ୍ କି ଥରେ ଆପଣ ମଝିରେ ମଝିରେ ଗୋଳଉଥିବେ। ତାକୁ ଲୋ ଫ୍ଲେମ୍ରେ ପୁରା ରଖିଦେବା ଆଉ 20 ମିନିଟ୍ ପାଖାପାଖି ଆକୁ ଭାଜିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ପୁରା 17 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଆପଣଙ୍କର ଭେଣ୍ଡିର କ୍ୱାଣ୍ଟିଟି ନେଇକି ଆପଣଙ୍କୁ ଟାଇମ୍ ଲାଗିପାରେ। ଯଦି ଅଳ୍ପ ଭେଣ୍ଡି ଥିବ, ଆପଣଙ୍କୁ 10 ମିନିଟ୍ ଭିତରେ ବି ହେଇଯାଇପାରେ। ଆପଣଙ୍କୁ ଯେତିକି ଦରକାର ଭେଣ୍ଡିଟା ଭାଜିବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ମୋର ଏମିତି ଭେଣ୍ଡି କୁକ୍ ହେଇଗଲାଣି। ଯଦି ଆପଣଙ୍କୁ ଆଉ ଟିକେ ଅଧିକା ଭାଜିବାକୁ ପସନ୍ଦ, ତ ଆପଣ ଆଉ ଟିକେ 5-7 ମିନିଟ୍ ରଖିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଅଧା ଛୋଟ ଚାମଚ ମୁଁ ଏଠି ଧନିଆ ପାଉଡ଼ର ଦେଇଦେଉଛି ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଖାଲି କଲର୍ ପାଇଁ ଦେଇଛି ଆଉ ଆମଚୁର ପାଉଡ଼ର ଅଧା ଛୋଟ ଚାମଚ ଦେଇଦେଇଛି, ପୁରା ଚଟପଟା ଫ୍ଲେଭର୍ ଆସିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ଆମେ ମସଲାଟାକୁ ଭଲକି ଗୋଳେଇବା ଭେଣ୍ଡି ସହିତ। ଏଠି ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ମୁଁ ବିଲକୁଲ ବି ଏଠି ଲୁଣ ପକେଇନି। ଯଦି ଆମେ ଫାଷ୍ଟରୁ ଲୁଣ ହଳଦୀ ପକେଇଦେବା ଭେଣ୍ଡିରେ, ତ ବିଲକୁଲ ସେଇଟା ଭଲକି ଭାଜି ହେଇନଥାଏ। ତ ଏଠି ମୁଁ ଏବେ ଲୁଣ ପକେଇଲି। ଯେତିକି ଆପଣଙ୍କୁ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ଦେଇଛି, କିନ୍ତୁ ଟମାଟୋର ମଞ୍ଜି ଦେଖିପାରୁଥିବେ, ଏଠି ବିଲକୁଲ ବି ପକେଇନି। ମଞ୍ଜି ପାର୍ଟଟା ପୁରା ବାହାର କରିଦେଲା ପରେ ମୁଁ କାଟିକି ଏଠି ଦେଇଦେଇଛି। ଆପଣଙ୍କୁ ଯଦି ଟମାଟୋ ପସନ୍ଦ ନାହିଁ, ତ ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ଏଇଟା ପକାଇଲେ ହିଁ ବହୁତ ଭଲ ଲାଗିଥାଏ। ତାକୁ ଟିକେ ଗୋଟେ 2 ମିନିଟ୍ ଗୋଳେଇ ଦେବା। ତ ଏଇଠି ଦେଖନ୍ତୁ, ଲାଷ୍ଟକୁ ମୁଁ ଏଇଠି ମ୍ୟାଜିକ୍ ମ୍ୟାଗି ମସଲା ପକାଉଛି, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଦେବ ଭଜାରେ। ତ ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ପିଲାମାନେ ବି ବହୁତ ପସନ୍ଦ କରିବେ। ତ ଏଇଟାକୁ ମୁଁ ଗୋଟେ ଛୋଟ ଚାମଚ ଦେଲି। ନିଶ୍ଚିନ୍ତ ପକାଇକି ଦେଖିବେ, ମସଲା ଭଜା ବହୁତ ହି ଟେଷ୍ଟି ଆସିବ। ତ।
ଆକୁ ଆମେ ଗୋଳେଇ ଦେବା। ଗୋଳେଇଲା ପରେ ଆପଣ କ'ଣ କରିବେ, ଏଇଟା ପୁରା ଲାଷ୍ଟରେ ପକାଇବେ। ଯେତେବେଳେ ଆପଣ ପୁରା ବନ୍ଦ କରିବାକୁ ଥିବ ଗୋଟେ ମିନିଟ୍, ଏଇଟା ପକାଇବେ। ତାପରେ ଦେଖନ୍ତୁ, ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ 5 ମିନିଟ୍ ପାଇଁ ୟାକୁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଭଜା ପୁରା କେମିତି ଗୋଟା ଗୋଟା ଅଛି। ଆପଣ ଦେଖିପାରୁଥିବେ, ବିଲକୁଲ ବି ଅତ୍ୟଧିକ ସିଝିନି ଆଉ ବାସ୍ନା ବି ବହୁତ ବଢ଼ିଆ। ଆପଣ କଭରଟା ଖୋଲିଲା ମାନେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ଘରେ ଯଦି ଧନିଆ ପତ୍ର ଥିବ ତ ଟିକ ଟିକ କାଟିକି ଟିକେ ପକାଇଦେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଠି ଦେଖିପାରୁଥିବେ ଭଜାକୁ କେତେ ବଢ଼ିଆ ଦେଖାଯାଉଛି ବି। ଆପଣ ଏଇ ପ୍ରୋସେସ୍ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ ନା, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.